ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଶନିବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ନେବାନି। ଭକ୍ତ ଅଛନ୍ତି, ଭଗବାନ ତ ବେଶ ଶୃଙ୍ଗାର ହେଇକି ଖାଇ ପିଇକି ଆଳତି ହେଇ ପୁରା ଏକଦମ ପ୍ରସ୍ତୁତ ହେଇ ବସିଛନ୍ତି, ଭକ୍ତମାନଙ୍କର ଦୁଃଖ ସୁଖ ଶୁଣିବେ। ଆସନ୍ତୁ ସ୍ୱାଗତ କରିବା, କିଛି ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସବିତା ମହାନ୍ତି, କଟକରୁ ଆସିଛି।
କଟକରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ମା?
ହଁ, ମୁଁ ଆର ବର୍ଷ ଲୁକୁଣା ରଥର ଦେଖିବାକୁ ଯାଇଥିଲି। ବହୁତ ସମୟ ତ ଭିଡ଼ ହେବାରୁ, ମୁଁ ବହୁତ ସମୟ ଠିଆ ହେବାରୁ ମୁଁ ଚାଲିଲା ବେଳକୁ ଆଉ ଗୋଡ଼ ଚାଲି ପାଇଲିନି, ଛୋଟେଇ ଛୋଟେଇ ଗଲି। ଏମିତି ହେଇକି 2-3 ମାସ ପୁରା କଷ୍ଟ ହେଲି। ଫିଜିଓଥେରାପି ନେଲି, ଡାକ୍ତରକୁ ଦେଖେଇଲି। ତାପରେ ବଡ଼ ଦାଣ୍ଡକୁ ଆସିକି 22 ପାହାଚରେ ଠାକୁରଙ୍କୁ କହିଲି। ଠାକୁରଙ୍କ ସନ୍ଧ୍ୟା ଆଳତୀ, ଧୂପ ଆଳତୀ, ସକାଳ ଭୋର ଆଳତୀ ସବୁ ନେଇକି ଆଉ ମେଡ଼ିସିନ ଖାଇବାକୁ ପଡ଼ିଲାନି। ମାସେ ମେଡ଼ିସିନ ଖାଇଛି, ତାପରେ ମୁଁ ଭଲ ଅଛି ଅବିକା। ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛି। ଚାଲିପାରୁଛି, ତଳେ ବସିପାରୁନି, କିନ୍ତୁ ଚାଲିପାରୁଛି। ବଡ଼ ଦାଣ୍ଡରେ ମୁଁ ଚାଲିକି ଆସିପାରୁଛି। ଏଇଟା ମୋର ବଡ଼ ଅନୁଭୂତି। ଆଉ 7 ବର୍ଷ ମୋର ବାହାଘର 89ରେ ହେଇଥିଲା। ମୋର 7 ବର୍ଷ ପରେ ଛୁଆ ହେଲା। ସେ ଛୁଆ ବି ଭଗବାନଙ୍କ ଦୟାରୁ ଭଲରେ ଅଛି, ବାହାସାହା ହେଇଗଲା। ଭଗବାନଙ୍କର ଦୟା କୃପା ମୋ ଉପରେ ବହୁତ ଅଛି। ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି ବୋଲି ମୁଁ ଭଗବାନଙ୍କ କତିରେ ଏତିକି ଅଳି ଅଝଟ କରୁଛି, ତାଙ୍କ ଆଶୀର୍ବାଦ ସବୁବେଳ ପାଇଁ ମୋ ଉପରେ ଥାଉ। ମୁଁ ଶଙ୍ଖ ସିନ୍ଦୁର ନେଇକି ବଡ଼ ଦାଣ୍ଡରେ ଚାଲିଯାଏ। ଏତିକି ମୋର ପ୍ରାର୍ଥନା, ଭଗବାନଙ୍କ କତିରେ କାନି ପତେଇକି ମାଗୁଛି ଭଗବାନଙ୍କୁ। ଜୟ ଜଗନ୍ନାଥ ପ୍ରଭୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ତାଙ୍କ ଉପରେ ସବୁବେଳେ ଶ୍ରଦ୍ଧା ଭକ୍ତି ରଖନ୍ତୁ, ଆଉ ସମସ୍ତଙ୍କୁ ଗୁରୁଜନମାନଙ୍କୁ ମାନନ୍ତୁ। ଏତିକି ମୋର ଜଗନ୍ନାଥଙ୍କ କତିରେ ପ୍ରାର୍ଥନା। ବିଶ୍ୱବାସୀଙ୍କୁ ଭଲରେ ରଖନ୍ତୁ ଜଗନ୍ନାଥ। ପୁରା ସକାଳୁ ଭୋର 5ଟାରୁ ଉଠିକି ମୁଁ ଲଗାଏ, ସନ୍ଧ୍ୟା ସବୁ ଆଳତି ସବୁ କଥା ମୁଁ ଦେଖେ। ମୋତେ ଭଲ ଲାଗେ ଭକ୍ତ ଅନୁଭୂତି ଦେଖିବା ପାଇଁ, ସବୁ ଦେଖେ, ସିଦ୍ଧାର୍ଥ ଭକ୍ତି ବି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲ ବାବା?
ନା ସତ୍ୟବ୍ରତ ବେହେରା, ଭଦ୍ରକ ଜିଲ୍ଲାରୁ ଆସିଛି ନନା।
ଭଦ୍ରକ ଜିଲ୍ଲାରୁ ଆସିଛନ୍ତି ନାଇଁ କି? ସତ୍ୟବ୍ରତ, ଭଲ ନାଁଟିଏ, ପିତାମହ ଭୀଷ୍ମଙ୍କର ନାଁ ସତ୍ୟବ୍ରତ। କ'ଣ ଅନୁଭୂତି ଅଛି?
ଅନୁଭୂତି ନନା, ଜଗନ୍ନାଥଙ୍କୁ ଦର୍ଶନ ଆଜି ବଢ଼ିଆ ଦର୍ଶନ ହେଲା ଜଗନ୍ନାଥଙ୍କର। ଆଉ ୟା ପୂର୍ବରୁ ତ ମୁଁ ଥରେ ନନା ଆସିଥିଲି, ଭକ୍ତ ଅନୁଭୂତିରେ କହିଥିଲି 6 ମାସ ତଳେ। ଆଉ ମୋ ହାତ ପ୍ରୋବ୍ଲେମ୍ ଥିଲା, ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ମୋର ବହୁତ ଉନ୍ନତି ହେଇଥିଲା। ଆଉ ଜଗନ୍ନାଥ ଆଜି ଦର୍ଶନ ବି ବଢ଼ିଆ ସୁନ୍ଦର ଦର୍ଶନ ହେଲା। ମୋ ସାଙ୍ଗମାନେ ବି ଆସିଛନ୍ତି ମୋ ସହିତ। ଏତିକି ନନା।
କ'ଣ କର?
ବିଜନେସ୍ କରେ, ପାନ ବେପାର। କହିଥିଲି ଆପଣ ଆର ଥରେ।
ମତେ ହିଁ କହିଥିଲ, ମୋରି ପାଖରେ ଆଉ ଥରେ କହିକି ଆସିବ। ଜାଣିଲ, ତମକୁ ମାନିବାକୁ ପଡ଼ିବ ଏ ଭଦ୍ରକ ଭାଇ। ଆରେ ତମେ ଯଦି କହିଥିଲ, ଆଚ୍ଛା ହଉ, ଯାହା କହିଥିଲ ତାକୁ ସବୁ ଛାଡ଼ିଦିଅ, କ'ଣ ନୂଆ ଅନୁଭବ କରିଛ ଆସିଲଣି ତ କୁହ।
ନୂଆ ଅନୁଭବ ନନା ବହୁତ, ଜଗନ୍ନାଥଙ୍କୁ ଆସିବା ଦ୍ୱାରା ବହୁତ ପରିବର୍ତ୍ତନ।
କାନ୍ଦୁଛ କାହିଁକି? ସବୁ ତ ଖୁସିରେ ରଖିଛନ୍ତି, ମୁହଁ କାହିଁ ଶୁଖେଇଛ? ଭୋକ ହେଲାଣି? ସକାଳୁ ଜଳଖିଆ ବଳିଆ କରିକି ଆସିନ ବୋଧେ?
ଖାଇକି ଆସିଥିଲି।
ଜଳଖିଆ ଖାଇଛ?
ଖାଇନୁ, ଏବେ ଗନେ।
ହଉ, କ'ଣ ଗୋଟେ ଖାଇଦବ ଗଲେ ଆଉ। ଆଚ୍ଛା, ଖୁସିରେ ରହୁନା, ଖୁସି ରଖୁନ ମନ, କାହିଁ ଦୁଃଖ ରଖୁଛ?
ମନ ଖୁସି ଅଛି।
ଭଦ୍ରକ ଲୋକ ଲାଗୁଛି ବିଶାଖାପାଟଣାରୁ ଆସିଲା ଭଳିଆ।
ନା, ଭଦ୍ରକରୁ ଆସି କାଲି ରାତିରେ ଆସିଲୁ ତ ସେ ବସରେ।
ନିଦ ଲାଗୁଛି?
ନିଦ ନାହିଁ, ବସରେ ଶୋଇକି ଆସିଛୁ। ଭଲ।
ବସରେ ବି ଶୋଇକି ଆସିଛ? ବସରେ ବି ଶୋଇକି ଆସିଛନ୍ତି। ଆଉ ମନ କାହିଁ ଦୁଃଖ? ସଦାବେଳେ ଖୁସି। ହଉ, କ'ଣ ନୂଆ ଅନୁଭବ କରିଛ କୁହ।
ନୂଆ ଅନୁଭବ, ଜଗନ୍ନାଥଙ୍କୁ ତ ଦେଖିବା ଦ୍ୱାରା ନୂଆ ନୂଆ ଅନୁଭବ ହଉଛି। ଜଗନ୍ନାଥ
ଜଗନ୍ନାଥଙ୍କୁ ଦେଖିବା ନୂଆ ନୂଆ
ଦର୍ଶନ ଆଜି ଭଲ ଦର୍ଶନ ହେଲା, ଏତିକି ଆଜ୍ଞା।
ଭାଇ, ଯୋଉମାନେ ଦୁଇଥର ଲେଖା ଅନୁଭୂତି, କିଛି ଅନୁଭବ କଥା ଅଛି ଆସ କୁହ। ବୁଝିପାରୁଛନ୍ତି ତ? ହଉ ତେବେ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଇଏ ଆଉ ଜଣେ ଯୁବପିଢ଼ି। ଭାଇ, ପ୍ରଥମ ଥର ଆଇଛ ନା ଦ୍ୱିତୀୟ ଥର ଆଇଛ?
ମୋର ଏଇଟା ସେକେଣ୍ଡ ଟାଇମ୍ ଆସିଛି ମୁଁ। ଆଉ ମୁଁ ଦିଲ୍ଲୀରେ ରହେ, ଜବ୍ କରେ ମୁଁ ସେଠି। ଦିଲ୍ଲୀରେ ଜବ୍ ଟାଇମ୍ରେ ମୁଁ ବହୁତ ଲିମିଟେଡ଼ ଟାଇମ୍ରେ ମୁଁ ଓଡ଼ିଶା ଆସେ, ଲିମିଟେଡ଼ ଟାଇମ୍ରେ ମୁଁ ଓଡ଼ିଶା ଆସେ।
ହଁ, ତ ବିଫୋର୍ ୱାନ୍ ଇୟର୍ ପରେ ହିଁ ମୁଁ ଓଡ଼ିଶା।
ଫୋର ୱାନ୍ ଇୟର ପରେ କ'ଣ ହେଲା? ଆରେ ଆଉ ଦିଲ୍ଲୀରେ କୋଉଠି ରହୁଛ?
ବିଫୋର୍। ଦିଲ୍ଲୀରେ ମୁଁ ଦିଲ୍ଲୀ ଏନସିଆରରେ କରୋଲ ବାଗ ସାଇଡ଼୍ରେ ରହୁଛି।
କରୋଲବାଗ ସାଇଡ୍ରେ, ଆଚ୍ଛା। ହଁ, ଏପଟେ କରୋଲବାଗ, ପାହାଡ଼ଗଞ୍ଜ ଏସବୁ ତ ନା ନାଇଁ? ଆଉ ଦିଲ୍ଲୀ ଏନସିଆର, ଆଉ ଏନସିଆରରେ କ'ଣ ରହୁଛ? କରୋଲବାଗ ସାଇଡ୍ରେ ମାନେ ସେଟା ମଜନୁ କଟିଲା ଆଡ଼େ ପଳେଇଛ କି?
ନାଇଁ, କରୋଲ ବାଗରେ ହିଁ ରହୁଛି ମୁଁ।
କରୋଲବାଗ ଆଉ ଏନସିଆରରେ କ'ଣ ଯାଉଛି? କରୋଲବାଗଟା ପୁରା ସେଣ୍ଟର ମଝି ଦିଲ୍ଲୀରେ, ଆଉ ଏପଟେ କନାଟ ପ୍ଲେସ୍, ସେପଟେ କରୋଲବାଗ, ସେପଟେ ପାହାଡ଼ଗଞ୍ଜ, ତାପରେ ସିଧା ପଳେଇଲେ ଆନନ୍ଦ ପର୍ବତ। ସିଆଡ଼େ ଗଲେ ଅବଶ୍ୟ ଟିକେ ହବ। ସେ ଚାଲ, ଯାହା ହଉ। କ'ଣ କରୁଛ?
ମୁଁ ଏବେ ଜବ୍ କରୁଛି, ଏବେ ଆକାଉଣ୍ଟସ୍ ମ୍ୟାନେଜର ଅଛି ଏବେ।
ଆକାଉଣ୍ଟସ୍ ମ୍ୟାନେଜର ଅଛ? ଆକାଉଣ୍ଟସ୍ ମ୍ୟାନେଜର ଅଛ, ଆଚ୍ଛା, ହଉ, ଚାଲ, ବହୁତ ବଢ଼ିଆ। କେତେ ବର୍ଷ ହେଲା ରହିଲୁ?
ଏବେ 3 ଇୟର୍ସ ହବ ମୁଁ ଜବ୍ ଫିଲ୍ଡକୁ ଯାଇଛି, ହଁ।
ସୋରୁମରେ?
ନାଇଁ, ସୋରୁମ୍ ନୁହଁ, ଗୋଟେ କମ୍ପାନୀ ନାଁ ହେଲା TJ Tyres, worldest first puncture.
First company, ଠିକ୍ ଅଛି। ଆଚ୍ଛା, ଆଉ କ'ଣ ଅନୁଭବ? ଯାହା କେବେ କ'ଣ କହିଥିଲ ତାକୁ ଛାଡ଼ିଦିଅ, ନୂଆ ଅନୁଭୂତି କ'ଣ ରହିଛି ସବୁ କୁହ।
ଅନୁଭୂତି ମୋର ଏଇଟା କି ଗୋଟେ ଏମିତି ଗୋଟେ ସିଚୁଏସନ୍ ଥିଲା, ତ ସେ ସିଚୁଏସନ୍ରେ କ'ଣ ହେଇଥିଲା କି ନା କଲେଜରେ ମୋର ଫିସ୍ କିଛି ଡିପୋଜିଟ୍ ହେଇପାରିନଥିଲା। ସୋ that କି ମୁଁ ଯେତେବେଳେ ଜଗନ୍ନାଥ ପାଖକୁ ଗଲି, ମୁଁ କହିଲି କି ନା ମୋର ଯଦି ଫିସ୍ ଡିପୋଜିଟ୍ ନ ହେଉଛି, ଦେନ୍ ମୁଁ ଏକ୍ଜାମ୍ ହଲ୍କୁ ଯାଇପାରିବିନି। ତ ମୋତେ ଟିଚର୍ସ ମାନେ ବହୁତ ମାନେ ହଲ୍କୁ ମନା କରିଦେଲେ କି ନାଇଁ, ତମେ ଏକ୍ଜାମ୍ ଦେଇପାରିବନି ତମେ ଫିସ୍ ଡିପୋଜିଟ୍ ନ କଲେ। ତ ମୁଁ ଜଗନ୍ନାଥକୁ ଏତିକି ରିକ୍ୱେଷ୍ଟ କଲି କି ଯଦି ମୋର ଫିସ୍ ଡିପୋଜିଟ୍ ନ ହେଉଛି 1 ଟୁ 2 ଡେଜ୍ ଭିତରେ, ତ ମୁଁ ଏକ୍ଜାମ୍ ଦେଇପାରେ, ଏଇଟା ତମ ଡିସାଇଡ଼୍ କର କି ମୁଁ କ'ଣ କରିବା ଉଚିତ। ତାପରେ ଏମିତି ଗୋଟେ ସିଚୁଏସନ୍ ଆସିଲା, ଗୋଟେ କି 2 ଦିନ ଭିତରେ ମୋର ଫିସ୍ ଡିପୋଜିଟ୍, ମୋର ଗୋଟେ ଟିଚର୍ ଥିଲେ, ତ ସେ ହିଁ ଫିସ୍ ଡିପୋଜିଟ୍ ମୋର କରିଦେଇଥିଲେ। ତ ତାପରେ ମୁଁ ଏତେ ମାନେ ବହୁତ ମାନେ ମୋତେ କାନ୍ଦ ଆସିବ, ସେ ମୁମେଣ୍ଟଟା ମୋର ଆସିଲେ ବହୁତ ମାନେ ସେଇଦିନଠାରୁ ମୁଁ ଯେତିକି ଟିକେ ବିଶ୍ୱାସ ଥିଲା ମୋର, ବହୁତ ବିଶ୍ୱାସ ଆହୁରି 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 ବଢ଼ି ଚାଲିଲା ଠାକୁରଙ୍କ ଉପରେ। ଆଜି ତ ଯେତେବେଳେ ମୁଁ ଆସିଲି, ଜଗନ୍ନାଥକୁ ଦେଖିଲା ପରେ ମାନେ ବହୁତ ମାନେ କାନ୍ଦ ଲାଗିଗଲା ଆସିଲା ପରେ। ତାପରେ ଯେତିକି ଷ୍ଟ୍ରେସ୍ ଥିଲା ଅଫିସ୍ କାମରେ, ଯେତିକି ବି ଷ୍ଟ୍ରେସ୍ ଥିଲା ମୋର, ସବୁ ଷ୍ଟ୍ରେସ୍ ଫିଲ୍ ହେଇଗଲା, ମୋର ସବୁ ଷ୍ଟ୍ରେସ୍ ଫିଲ୍ ହେଇଗଲା। ଏ ମୁଁ ଖୁସି ଖୁସିରେ ମୁଁ ଦିଲ୍ଲୀ ଯାଇପାରିବି ଆଉ ମୋର ଜବ୍ଟା ଲାଇଫଟାକୁ ବହୁତ ଆଗକୁ ବି ମୁଁ ନେଇପାରିବି।
ବି ନେଇପାରିବି, ନାଇଁ କି? ଆଜି ଦର୍ଶନ କେମିତି ହେଲା?
ଦର୍ଶନଟା ବହୁତ ବଢ଼ିଆ ସେ ହେଲା, ବହୁତ।
ଏବେ ରିଟର୍ନ କେବେ କରିବ?
ରିଟର୍ନ ମୁଁ 5 ମାର୍ଚ୍ଚରେ ହିଁ ଯିବି ମୁଁ।
5 ମାର୍ଚ୍ଚରେ। ହଉ, ଆଜି ତ ହେଇଗଲା 1, ମଝିରେ 3ଟା ଦିନ ରହିଲା, ନାଇଁ କି? ଘର କୋଉଠି ତମର?
ଘର ଭଦ୍ରକ।
ଭଦ୍ରକରେ, ଆଚ୍ଛା, ହଉ। ଆଉ ପାଳିକା ବଜାର ଟିକେ ଯାଅ ନା ନାଇଁ?
ପାଳିକା ବଜାର ନାଇଁ।
କରୋଲ ବାଗରେ ରହୁଛ, ସେଠି କନାଟ ପ୍ଲେସ୍, ପାଳିକା ବଜାର ନା ଏସିଆର ସବୁଠୁ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ପାଳିକା ବଜାର।
ନାଇଁ, ଯାଇନି, ନାଇଁ, ଦେଖିନି।
ଦେଖିନ? ଆରେ ବାରାଖମ୍ବା ହେଇକି କ'ଣ ମ ତା ଭିତରେ ସଣ୍ଡେ ମିଳୁନି? ଆଉ ଭଲ ଭଲ ପରଫ୍ୟୁମ୍ ଅତି ଶସ୍ତାରେ ମିଳୁଛି।
ସଣ୍ଡେ ମିଳିଲେ ଆମେ
ମୁଁ କହିଦଉଛି, ଚାଲ, ବଢିଆ ବଢିଆ ପରଫ୍ୟୁମ୍ ଅତି ଶସ୍ତାରେ ମିଳିବ, କମ୍ ରେଟ୍ରେ, ଭଲ ଭଲ ଟାଇ ଗୁଡ଼ା ମିଳିବ।
ବଜାର ତ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ତ ମିଳେ ସଦର ବଜାର।
ସଦର ବଜାର ନଈ ସଡ଼କ କାହିଁ ଯିବ ଏତେ ବାଟ? ପାଳିକା ବଜାର ତଳକୁ ଅଣ୍ଡରଗ୍ରାଉଣ୍ଡ ମାର୍କେଟ, ଉପରେ ବସ୍ ଟ୍ରେନ୍ ସବୁ ଯାଉଛି, ତଳେ ମାର୍କେଟ, ବିରାଟ ବଡ଼ ମାର୍କେଟ, ବଢ଼ିଆ ବଢ଼ିଆ ପୋଷାକ, ବଢ଼ିଆ ବଢ଼ିଆ ଟାଏ ଆଉ ବଢ଼ିଆ ବଢ଼ିଆ ପରଫ୍ୟୁମ୍, କିନ୍ତୁ ଭଲ ଭଲ ଇମ୍ପୋର୍ଟେଡ଼ ପରଫ୍ୟୁମ୍ ପାଇବ। ଆଉ ଭଲରେ ବାହାରେ ଦେଖି, ଅନଲାଇନ୍ ଦେଖି ଦେଇ ଯାଇଥିବ, ସେଠି ଯାଇ ଦେଖିବ, ରେଟ୍ ବହୁତ ଫରକ ରହିବ। ହେଲା? ହଁ, ଜୟ ଜଗନ୍ନାଥ ଟିଭି ଦେଖଟି।
ହଁ, ଜୟ ଜଗନ୍ନାଥ ଦେଖେ ନା, ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ନମିତା ଭୋଇ, ଟିକାବାଲି, କନ୍ଧମାଳ।
ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି, ମୋ ପୁଅର ସର୍ଜରୀ ହେଲା ଅଗଷ୍ଟ 10 ତାରିଖରେ। ପୁଅ ବହୁତ ପେନ୍ ହେଲା। ସର୍ଜରୀ ସରିଲା ପରେ ପୁଅର ବହୁତ ପେନ୍ ହେଲା। ପେନ୍ ହେଲା ପରେ ପୁଅ ବହୁତ ଚିଡ଼େଇ ଚିଡ଼େଇ କାନ୍ଦିଲା। ସିଷ୍ଟରଙ୍କୁ କହିଲୁ, ତାପରେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ବି କିଛି କମିଲାନି। ପୁଅ ପୁରା ବହୁତ ଚିଡ଼େଇ ଚିଡ଼େଇ କାନ୍ଦିକି ବେଡ଼ରୁ ଉଠିକି ଆଖି ସବୁ ଖୋଲିଦେଲା, ଯେଉଁ ପଟି ବନ୍ଧା ହେଇଥିଲା ସବୁ ଖୋଲିଦେଲା। ମୁଁ ତାକୁ କହିଲି, ପୁଅରେ କାଳିଆକୁ ଡାକେ, କାଳିଆ ହିଁ ତୋର ସାହା ଭରସା କହିଲି। ପୁଅ କହିଲା, ମା, କାଳିଆର ଭଜନ ଲଗେଇ ଦେ କହିଲା। ତାକୁ ଭଜନ ଲଗେଇଲି। ତାପରେ ସିଷ୍ଟରକୁ ଡାକିଲି ଆଉ ଇଞ୍ଜେକ୍ସନ୍ ଦେବା ପାଇଁ। ସେମାନେ ମନା କଲେ ଇଞ୍ଜେକ୍ସନ୍ ଦେବା ପାଇଁ। ଇଞ୍ଜେକ୍ସନ୍ ଦେଲେ ଛୋଟ ପିଲା, ଇଞ୍ଜେକ୍ସନ୍ ଦିଆଯିବନି କହିଲେ। ତାପରେ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଭଜନ ଶୁଣିଲି। ତାପରେ ଜଗନ୍ନାଥଙ୍କୁ ବାପା ମା ଦୁଇ ଜଣ ତକ ମାନସିକ କଲୁ ବାନା ବାନ୍ଧିବା ପାଇଁ। ବାନା ବାନ୍ଧିବା ପାଇଁ ମାନସିକ କଲୁ। ତାପରେ ଜଗନ୍ନାଥଙ୍କୁ ଡାକିଲୁ ଆଉ ଜଗନ୍ନାଥ ହିଁ ରକ୍ଷା କଲେ। ତାପରେ ଆସ୍ତେ ଆସ୍ତେ ପେନ୍ ବନ୍ଦ ହେଇଗଲା। ତାପରେ ପୁଅ ଶୋଇ ପଡ଼ିଲା, ପେନ୍ ହିଁ ବନ୍ଦ ହେଇଗଲା। ତାପରେ ଜଗନ୍ନାଥକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଲି, ବହୁତ କାନ୍ଦିଲି ବି। ତାପରେ ଜଗନ୍ନାଥକୁ ଦର୍ଶନ କରିବି ବୋଲି ଭାବିଥିଲି। ଆଜି ପୁଅକୁ ନେଇକି ଆସିଛି ଦର୍ଶନ କରିବା ପାଇଁ। ଦର୍ଶନ ବି ସରିଗଲାଣି। ଆଉ ପତାକା ବାନ୍ଧିବାର ଥିଲା ଯେ ଆଜି ଆଉ ବାନ୍ଧି ହେବନି କହିଲେ, ଆଉ ଥରେ ଆସିଲେ କେବେ ବାନ୍ଧିବୁ। ଆଉ ଏବେ ପୁଅର ଭଲ ଅଛି ଆଖି। ଲେନ୍ସ ଲଗା ହେବା ପାଇଁ କହିଥିଲେ ସାର୍, ଲଗା ହେଲାନି। ଆଉ ଚଷମା ୟୁଜ୍ କରିବା ପାଇଁ କହିଲେ, ଚଷମା ୟୁଜ୍ କରୁଛି। ଭଗବାନଙ୍କ ଦୟାରୁ ସେ ଭଲ ଅଛି ଏବେ ବର୍ତ୍ତମାନ।
କେତେ ବୟସ ପୁଅର?
12 ବର୍ଷ।
12 ବର୍ଷ ହେଇଥିଲା ନା? ଯାହା ହଉ, ମହାପ୍ରଭୁ ଏବେ ଠିକଠାକ ଅଛି ତ ସବୁ?
ହଁ, ଏବେ ଠିକ୍ ଅଛି, ପୁଅ ଠିକ୍ ଅଛି। ପଢ଼ାପଢ଼ି ଟିକେ ଅସୁବିଧା ହେଉଛି, 6 ମାସ ଲାଗିବ କହିଲେ ଡକ୍ଟର। ଭଲ ହବ।
ହଉ, ଲାଗୁ, ଆମେ ଟିକେ ଅପେକ୍ଷା ନ କଲେ ପୁଣି କେମିତି ହବ? ଆଉ ତାକୁ ବେଶୀ ଜୋର ଦବାନି, ତା ପାଖରେ ପଢ଼ିକି ତାକୁ ଶୁଣେଇବା, ତାକୁ ଆଖି ଉପରେ ପ୍ରେସ୍ ଦବାନି। ତା ପାଇଁ ଆମକୁ ପଢ଼ିବାକୁ ପଡ଼ିବ। ପିଲାମାନେ ପାଠ ପଢ଼ିବାର ଗୋଟେ ଭଲ ବାଟ ଦେଖନ୍ତୁ। ଧରି ନିଅନ୍ତୁ ତା ଆଖି ଉପରେ ପ୍ରେସର ପଡ଼ୁଛି, ସେ ପାଠ ପଢ଼ିପାରିବନି, କିନ୍ତୁ ତାର ପାଠ ପଢ଼ିବାର ମନ ଅଛି। ଅନ୍ୟ ଜଣେ ପଢ଼େଇବେ, ସେ ଚାପ୍ଟର ପୁଅ ଏୟା ଏୟା ଶୁଣୁ, ତାକୁ ଶୁଣେଇବେ, ନହେଲେ ରେକର୍ଡ଼ିଂ କରିଦେବେ, ତାକୁ ଶୁଣେଇବେ। ଆଜିକାଲି ତ ଡିଜିଟାଲ ଦୁନିଆ ବହୁତ ଆଗକୁ ଗଲାଣି। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଦର୍ଶକମାନଙ୍କୁ କହିବି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଆଉ ଜଗନ୍ନାଥ ହିଁ ସବୁ ଦୁଃଖ ନେବେ। ଦୁନିଆରେ ଯେତେ ଦୁଃଖ ଅଛି, ସେଇ ଜଗନ୍ନାଥ ହିଁ ଶୁଣୁଛନ୍ତି। ଜଗନ୍ନାଥଙ୍କୁ ହିଁ ଡାକନ୍ତୁ, ଏତିକି ମୁଁ କହିବି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ନ ଦେଖିଲେ ବି ଲାଗିଥାଏ ସବୁବେଳେ, ସକାଳୁ ସନ୍ଧ୍ୟା ଯାଏ, ରାତି 12ଟା ଯାଏ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଛୁ ଆମ ଘରେ। ଜଗନ୍ନାଥ ସବୁବେଳେ ହିଁ ମୁଁ ଦେଖେ ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା?
ଋତୁପର୍ଣ୍ଣ ଦାସ ଆଜ୍ଞା, ରାୟଗଡ଼ା ଡିଷ୍ଟ୍ରିକ୍ଟ, ପଦମପୁର ବ୍ଲକ, ଗ୍ରାମ ହେଉଛି ଜିରା।
ରାୟଗଡ଼ା ଡିଷ୍ଟ୍ରିକ୍ଟ ନାଇଁ କି? କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ 2024 ମସିହା ଆଉ ଫେବୃଆରୀ 22 ତାରିଖରେ ଆସିଥିଲି, ବାପା ମା ସମସ୍ତ ଫ୍ୟାମିଲି ସହିତ। ଆସିଲା ବେଳେ ଦିନେ ରହିଲି, 3 ଦିନ ରହିଲି ଏଇଠି। ଲାଷ୍ଟ ମୁଁ ଆକ୍ଚୁଆଲି ହାଇଦ୍ରାବାଦରେ ରହେ, ମୁଁ ଏଇଠି ରହେନି। ତ 3 ଦିନ ଦିନ କ'ଣ ହେଲା, ଆମର ଟ୍ରେନ୍ଟା 12ଟାରେ ଅଛି ଏଇଠୁ ଗୁଣପୁର ଟ୍ରେନ୍। ତ ଗଲାବେଳେ ଆମେ ଦର୍ଶନ ପାଇଁ ଆସିଲୁ, ବହୁତ ଭିଡ଼ ଥିଲା ଆଜ୍ଞା, ଦର୍ଶନ ମିଳିଲାନି। ତ ଆମେ ଚିନ୍ତା କଲୁ, ମୁଁ କ'ଣ ଦର୍ଶନ ପାଇପାରିବିନି ଜଗନ୍ନାଥଙ୍କର? ହଁ, ମୁଁ ତ ପହରଦିନ ମୁଁ ହାଇଦ୍ରାବାଦ ପଳେଇବି, ଦର୍ଶନ ପାଇପାରୁନି କହି ସାଇଡ଼୍ ହେଇକି ବସି ପଡ଼ିଲି। ବସି ପଡ଼ିଲା ଭିତରେ ଗୋଟେ ବ୍ରାହ୍ମଣଟା ଆସିଲେ, ପ୍ରାୟ 6 ଫୁଟ ଥିବେ ଆଉ ଚୈତନ୍ୟ ଚୁଟି ଛାଡ଼ିଛନ୍ତି। ବାବୁ ଯିବେ ଦର୍ଶନ କରିବେ? କହିଲା, ହଁ ସାର୍, ଦର୍ଶନ କରିବି। ଆଜ୍ଞା, ସେ ବାରିଗେଟ୍ ସାଇଡ଼୍ରେ ଆଉ ଗୋଟେ ଲକ୍ ଥିଲା, ସେଇଟା ଖୋଲିକି ଏପଟେ ଯାଆନ୍ତୁ ବୋଲି କହିଲେ। ସେଇଠି ତ ଭଗବାନ, ମୁଁ ଆଉ ତା ଛଡ଼ା ଆଉ କ'ଣ କହିବି ସାର୍? ସେଇଠି ପ୍ରକୃତ ଭଗବାନ, ପ୍ରକୃତ ଜଗନ୍ନାଥ ମୁଁ ସେଇଠି ଦେଖିଛି।
ହାଇଦ୍ରାବାଦରେ କେତେ ବର୍ଷ ହେଲା ରହିଲେ?
ମୁଁ ପ୍ରାୟ 14 ବର୍ଷ ହେଲା ରହୁଛି ଆଜ୍ଞା। ମୁଁ ଗୋଟେ ସଫ୍ଟୱେର୍ କମ୍ପାନୀରେ ଅଛି ଆଜ୍ଞା।
ସଫ୍ଟୱେୟାର କମ୍ପାନୀରେ ଅଛି?
ଆଟୋକେଟ୍ ଡିଜାଇନର ମୁଁ।
ଆଚ୍ଛା, କ'ଣ କେମିତି ମହାପ୍ରଭୁଙ୍କୁ ଆଉ ଅନୁଭବ କରିଛ?
ଅନୁଭବ ସେଇ ଗୋଟେ ତ ଅନୁଭବ ସାର୍, ବହୁତ ଅନୁଭବ। ସେଇ ଅନୁଭୂତି ମୁଁ ଜୀବନରେ ଭୁଲି ପାରିବିନି ସାର୍, ଯେତିକି ଅନୁଭୂତି ମୁଁ କରିଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଦିନେ ନା ଦିନେ ଆପଣଙ୍କର କାମ ସଫଳ ହେବ। ଆଉ ସବୁଦିନ ଦେଖେ, କିନ୍ତୁ ମୋର ଗୋଟେ କର୍ମ ବ୍ୟସ୍ତତା ଯୋଗୁଁ ସାର୍, ମୁଁ ତ ସକାଳୁ 5ଟାରୁ 10ଟା ଯାଏଁ ଦେଖିପାରେ।
ଜୟ ଜଗନ୍ନାଥ ଟିଭି ଦେଖ?
ତାପରେ ତ ଡ୍ୟୁଟି ନା ସାର୍, ଡ୍ୟୁଟି କରିବାକୁ ପଡ଼ିବ, କର୍ମ କ'ଣ କରିବା, ସେଇଥିପାଇଁ ପୁରା ଦେଖିପାରେନି ଦିନ ଯାକ। ଆଉ ଯେଉଁଦିନ ଛୁଟି ରହେ ନା ସାର୍, ପୁରା ଦିନଭର ପୁରା ସେମିତି ଆମର ଜୟ ଜଗନ୍ନାଥ ଟିଭି ବନ୍ଦ ହୁଏନି, ଚାଲିଥାଏ ସେମିତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ବାସନ୍ତୀ, ବେଲପଶି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଏଇ ପୁଅର କୂଳ ସନ୍ତାନ କିଛି ନାହିଁ, ପୁଅର କୂଳ ସନ୍ତାନ କିଛି ନାହିଁ। ସେଇ ପୁଅର ପାଇଁ, ଠାକୁର ପାଇଁ ପୁଅ ମାଗିବାକୁ ଆସିଛି। ଠାକୁର ଚାହିଁଲେ ଏଇ ବଡ଼ଦାଣ୍ଡରେ ଖେଳେଇବେ, ଆଉ ଥରେ ଆସିକରି ଖୁସିରେ ନେଇ ଆସିବୁ। ଏଇଗା ପାଇଁ ଆସିଛେ ବାବୁ, ବହୁତ କଷ୍ଟରେ ସେତିକି ପାଇଁ ଅଛୁ। ଆଉ ସେତିକିଟା ଠାକୁର ଚାହିଁଲେ ଆମର ସବୁ ଖୁସି ବାବୁ। ଆଉ ଏଠିକେ ଆସିନୁ ଯେ ବି ଖୁସି, ଠାକୁରକେ ଦେଖିନୁ। ଆଉ ଖାଇଲେ ନ ଖାଇଲେ ବି ପେଟ ଭରି ଯାଉଛି ଏମିତି ନାଗୁଛି ବାବୁ। ଖାଲି ସେତିକିଟା ଅଡ଼ୁଆ ଠାକୁର ଚାହୁଁ, ଏଇଟା ଚାହୁଁଛୁ। ହଁ।
ମହାପ୍ରଭୁ କେବେ କିଛି ପୁରା କରିଛନ୍ତି? କେବେ କିଛି କହିଛ ତାଙ୍କୁ, ଶୁଣିଛନ୍ତି?
ନାଇଁ, କେବେ ବି କହି ନାଇଁ ବାବୁ। କେଁ ଟିକେ ଯାଇଥିନି ଛୁଆମାନେ ଯେ ସେଠି କିଛି ହେଇନାଇଁ ବଡ଼େ ଠାକୁର ପାଖକୁ ମୁଇଁ ମା ଆସିଲି ବାବୁ। ବାପା ଚାଲିଗଲେ 2 ବର୍ଷ ହେଲାନି। ଆଉ ଠାକୁର ବହୁତ କୁମା କୁଡ଼ିଆରୁ ବାବୁ ଠିକ୍ କରିନେଇ, ଇନା ସବୁ ଠିକ୍ ଠାକ୍ ହେଲା ବେଳକେ ଗୋଟେ କର ନାଗି ଅନ୍ଧାର କରିଛନ୍, ସେତିକି ପାଇଁ ଆସିଛେ ବାବୁ। ହଁ, ସେତିକି ପାଇଁ ଆସିଛେ। ସେ ଶିଶୁଟା ଠାକୁର ଖେଳନ୍ତୁ, ଏଇ ବଡ଼ଦାଣ୍ଡରେ ଆସିଲେ ଖେଳିମେ, ଆଉ ଥରେ ଆସିବୁ, 5 ଥର ବି ଆସିମୁ ବାବୁ। ଆଉ ଠାକୁର ଏତିକି ପାଇଁ ବୋଲି ଠାକୁର ପାଖେ ମୁଇଁ ମା ବାପା ଚାଲିଗଲେ ଆସିଛେ, ଆଉ ଏତିକି ପାଇଁ।
ଆଜି ଦର୍ଶନ କରିସାରିଲଣି ମା?
ହଁ, କରିନୁନି ବାବୁ, କରିନୁନି। ଠାକୁରକେ ବି ଆଖି ପୁରେଇ କରି ପୁରା ଦେଖିନୁ, ଖୁସି ବି ନାଗୁଛି। ହଁ।
ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ, ଦେଖୁଛୁ ବାବୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନାଇଁ।
ମୋ ନାଁ ଇଞ୍ଜିନିୟର ଦୁଶାସନ ବାରିକ, ଗୀତିକାର। ମୁଁ ସିଦ୍ଧାର୍ଥ ଟିଭି ସହିତ ଇନଡାଇରେକ୍ଟଲି ବି ଜଡ଼ିତ ଅଛି, ନମିତା ଆପା ସହିତ, ଅରୁଣ ମନ୍ତ୍ରୀ ସହିତ, ବିଜୟ ମଲ୍ଲ ସହିତ। ମୋର ଅନେକ ଭଜନ କ୍ୟାସେଟ୍ ବି ରିଲିଜ୍ ହେଇଛି। ତେଣୁ ସେଇ ଜଗନ୍ନାଥଙ୍କର ଅନୁଭୂତି ବିଷୟରେ କହିବା ପାଇଁ ଆଜି ମୁଁ ରହିପାରିଲିନି, ଭାଇନାଙ୍କ ପାଖକୁ ପଳେଇ ଆସିଲି। ତେଣୁ ଆପଣ ଯାହା ପଚାରିବେ, ପ୍ରଭୁଙ୍କ ଅନୁଭୂତିରେ ଯାହା ଅଛି ମୁଁ ନିଶ୍ଚୟ କହିବି।
ସାର୍, ଆପଣଙ୍କ ଘର?
ମୋ ଘର ଆକ୍ଚୁଆଲି ଘର ହେଉଛି ଭଦ୍ରକ ପିରାହାଟ। ମୁଁ କିନ୍ତୁ କଟକ ଶେଖ ବଜାରରେ ରହୁଛି। ମୁଁ ବୃତ୍ତିରେ ଇଞ୍ଜିନିୟର ଜଣେ, ବୃତ୍ତିରେ ଇଞ୍ଜିନିୟର, ସିଭିଲ ଇଞ୍ଜିନିୟର। ମୁଁ କେନ୍ଦ୍ରାପଡ଼ାରେ ଜବ୍ କରୁଛି।
ଯାହା ହଉ, ଆମର ଗୋଟେ କଥା, ଆପଣଙ୍କର ସବୁଠାରୁ ମାନେ ଆମର ବେଶୀ କେଉଁଥିରେ, ସିଦ୍ଧାର୍ଥ ଭକ୍ତିରେ ଯାଏ ଗୀତ ନା ସିଦ୍ଧାର୍ଥ ଟିଭିରେ ବେଶୀ?
ମୁଁ ସିଦ୍ଧାର୍ଥ ଟିଭିରେ ଗୀତ ଦେଇଥିଲି, ବଜିନି। ମୋର ଆଉଟସାଇଡ଼୍ରେ ଅଛି ଭକ୍ତି ଗୀତ।
ଭକ୍ତିରେ ଯାଇଛି କୋଉଟା?
ଯାଇନି, ମୋର ଆଉଟସାଇଡ୍ ୟୁଟ୍ୟୁବରେ ବଜୁଛି ଗୀତ, ଭଜନ ଗୀତ ଗୁଡ଼ାକ। ମୁଁ ଯାଇଥିଲି, ଅପାଙ୍କ ସହିତ କଥାବାର୍ତ୍ତା ହେଇଥିଲି।
ଠିକ୍ ଅଛି, ଆପଣ ଅଛନ୍ତି ଇଣ୍ଟରନାଲି, କିଛି ଅସୁବିଧା ନାହିଁ। ହଁ, ହଉ। ତେବେ ଆପଣ ସାର୍ ଜୀବନ କାଳ ଭିତରେ ଏପଟେ ଜଣେ ଇଞ୍ଜିନିୟର, ସେପଟେ ଜଣେ ଗୀତିକାର, ତାମାନେ ଏପଟେ ଦେଖିବା ସବୁ ଷ୍ଟ୍ରକ୍ଚର ଦେଖିଲା ବେଳକୁ ସେପଟେ ଗୀତର ଧାଡ଼ି ଦେଖିବା, ଏ ସବୁ ଭିତରେ କେମିତି ଆପଣ ସମୟକୁ ଅତିବାହିତ କରୁଛନ୍ତି?
ବାଟରେ ଜବ୍ କଲା ବେଳେ, ବାଟରେ ଯିବା ଆସିବା କଲାବେଳେ ପ୍ରଭୁଙ୍କ କୃପାରୁ ସବୁବେଳେ ପ୍ରଭୁଙ୍କ ନାମ ଜପନ କରେ। ଯେତେବେଳେ ଯେଉଁ ଧାଡ଼ି ଆସେ, ଘରେ ପହଞ୍ଚିଲା ମାନେ ମୁଁ ପହଞ୍ଚିଯାଏ। ମୋର ଗୋଟେ ଅନୁଭୂତି ଅଛି, ଆପଣ କହିବେ। ମୁଁ ଏଇ ଜଗନ୍ନାଥଙ୍କ ଭଜନ କ୍ୟାସେଟ୍ ରିଲିଜ୍ କରିବା ସମୟରେ ପ୍ରଭୁଙ୍କ ପାଖକୁ ଆସିଥିଲି, ଭକତର ବନ୍ଧୁ ବୋଲି ମୋର ଭଜନ କ୍ୟାସେଟ୍ଟେ। ହଠାତ୍ ଆନନ୍ଦ ବଜାର ପାଖରେ ମୁଁ ବସିଛି, ମିସେସ୍ ଯାଇଥିଲେ ଠାକୁରଙ୍କୁ ଦେଖିବା ପାଇଁ। କାଳିଆ ଭୁସୁଣ୍ଡା ଜଣେ ପ୍ରଭୁ ଜଗନ୍ନାଥଙ୍କର ରୂପ ଧରିକି ଆସିକି ଜଣେ ଲକେଟ୍ ମୋତେ ଦେଇଥିଲେ। ସେ ଲକେଟ୍ ଦେଇସାରିଲା ପରେ ମୁଁ ହଠାତ୍ ପଛକୁ ବୁଲିକି ଦେଖିଲା ବେଳକୁ, ତାକୁ ପାଉଣା ଦେବା ପାଇଁ ଦେଖିଲା ବେଳକୁ ଆଉ ଠାକୁର ନାହାନ୍ତି। ମୁଁ 3 ରାଉଣ୍ଡ ମନ୍ଦିରରେ ବୁଲିଛି, କିନ୍ତୁ ତାଙ୍କୁ ପାଇଲିନି। ତାପରେ କିଛି ସମୟ ପରେ ମନ ଦୁଃଖ କଲା ପରେ ଦେଖିଲି ଆଉ ଜଣେ ଧଳା ହେଇକି ବଳିଆ ଆସିକି ପହଞ୍ଚିଗଲା। ବଳିଆକୁ କାଖ, ଏଇ କାଖରେ, ଡାହାଣ ହାତ କାଖରେ ଚାପିକି ମିସେସ୍ଙ୍କ ପାଖରୁ 50 ଟଙ୍କା ଆଣିକି ତାକୁ ଦେଇସାରିଲା ପରେ କହିଲେ, ଯା, ତୋ ଗୀତ ନିଶ୍ଚୟ ବଜିବ, ମୋ ମନ ଭାବନା କହିଲା। ଯେତେବେଳେ ଆସିକି ସୂଚନା ବିଭାଗରେ ପଚାରିଲି, ସେତେବେଳେ ପ୍ରଭୁ ମୋତେ ମୋର କହିଦେଲେ, ପାଉଣା ମୋତେ ଦେଇଦେଲେ। ଜଣେ ରିକ୍ସାବାଲା ଆସିକି ପଚାରୁଛି, ବାବୁ, ଆମ ଗୀତଟା ଟିକେ ବଜେଇଲନି, ଯେଉଁଟାକି ବାଦଲ ଆଚାର୍ଯ୍ୟ ଗାଇଥିଲେ, ମୁଁ ବଡ଼ ଦାଣ୍ଡ ରିକ୍ସାବାଲା ହୋ, ଆସ କିଏ ଯିବ ବଡ଼ ଦେଉଳକୁ, ଲଗାଇଦେବି ମୁଁ କାଳିଆ ପାଲା, ମୁଁ ବଡ଼ ଦାଣ୍ଡ ରିକ୍ସାବାଲା। କିନ୍ତୁ ସେଇଦିନଠୁ ବଳିଆ ବି ଗୋଟେ ଲକେଟ୍ ଦେଇଗଲେ, ତାଙ୍କ କାଖ ଜାକିକି ତାଙ୍କ ପାଉଣା ଦେଇସାରିଲେ। ଓହ, ଏତେ ଆନନ୍ଦ ଲାଗିଲା। ସେଇଠି ବସିକି ଗୋଟେ ଗୀତ ଲେଖିଥିଲି।
ଆପଣ ଗୀତ ଲେଖିବା ଭାବ ଠିକ୍, କିନ୍ତୁ କାଳିଆ ବଳିଆଙ୍କର କ'ଣ ଅଭାବ ହେଲା, ସିଏ ଆପଣଙ୍କୁ ଲକେଟ୍ ବିକିବାକୁ ଲାଗିଲେ?
ମୁଁ ସେଠି ପଣ୍ଡାକୁ ଯେତେବେଳେ ମନ୍ଦିରରେ ପାଉଣା ଦେଲି, 100 ଟଙ୍କା ଦେଲି, ସେ ନେଲେନି, ମୋତେ ଫିଙ୍ଗିଦେଲେ। ତେଣୁ ମନ ଭିତରେ ଟିକେ କ୍ଷୋଭ ଆସିଲା। 200 ଟଙ୍କା ଦେଲି, ନେଲେ, ଯାଇକି କେଶଟାକୁ ପୂଜା କରିକି ମୋତେ ତୁଳସୀ ପତ୍ର ଦେଲେ। ମୋର ଗୋଟେ ମନ ହେଇଗଲା, ପ୍ରଭୁ ତୋ ପାଖରେ ଏତେ। ସେତେବେଳେ ମୁଁ ଟିକେ ଅଭାବରେ ଥିଲି, ବହୁତ କଷ୍ଟରେ ଚଳୁଥିଲି। ବାପା ଚାଲି ଯାଇଥିଲେ, ମା ଚାଲି ଯାଇଥିଲେ, ବହୁତ କଷ୍ଟରେ ଥିଲି। ସେଇ ସବୁ ଦୁଃଖ ଗୀତ ଇଏ ହେଲା। ଯାହା ହଉ, ଠାକୁର ବୋଧେ ସେଇ
ଠାକୁର କୌଣସି ପ୍ରକାରେ ଶୁଣିଲେ, ଆମ ନିଜର ମନର ଗୋଟେ ବଳ ଆସିଲା ଯେ ନାଇଁ, ମହାପ୍ରଭୁ ମୋ କଥା
ଅଛନ୍ତି। ସେଇଠି ଜୟ ଜଗନ୍ନାଥ ଠାକୁରଙ୍କ ପାଇଁ ଗୋଟେ ଗୀତ ଲେଖିଥିଲି, କେମିତି କହିବି ତତେ ରେ କାଳିଆ ମୋ ଦୁଃଖ କାହାଣୀ କେତେ, ଯେବେ ମୁଁ ଆସିଛି ତତେ କହିବାକୁ ଫେରିଯାଏ ଖାଲି ହାତେ, ରତନ ବେଦୀରେ ତତେ ଦେଖିଦେଲେ ଭୁଲିଯାଏ ସବୁ କିଛି, ଯାହା ମାଗିବାକୁ ଭାବି ଆସିଥିଲି ମାଗିପାରେ ନାହିଁ କିଛି, ମାଗିପାରେ ନାହିଁ କିଛି। ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୋରି ଜିନିଷ ମୋତେ ଦେଇ ମୋତେ ପୂଜ ନାହିଁ ହେ ଜନମାନସ, ଭକ୍ତି ଦିଅ, ସ୍ନେହ ଦିଅ, ଶ୍ରଦ୍ଧା ଦିଅ, ଶାନ୍ତିରେ ଜୀବନ ବାଟ। ଏଇ ମୋର ଜନସାଧାରଣଙ୍କୁ ଅନୁରୋଧ। ଜୀବନ ହେଉଛି କ୍ଷଣିକ, ଧନ କ୍ଷଣିକ, ଗୋଟେ ଘାକୁ ବି ନିଅଟ ଏ ଧନ। ପ୍ରଭୁଙ୍କ ପ୍ରତି ଆସ୍ଥା ରଖ, ଜୀବନ ବାଟ ଚାଲ, ଶାନ୍ତି ଆସିବ ଜୀବନରେ, ଆରାମରେ ଏ ଜଡ଼ ସଂସାର ଭିତରୁ ଆମେ ପାର ହେଇଯିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ମନେ ହୁଏ ଆପଣଙ୍କୁ ମୁଁ ଦେଖିକି ଆଉ ରହିପାରିଲିନି। ସକାଳେ ଟିକେ ଦେଖେ, ରାତିରେ ଯେତେବେଳେ ସନ୍ଧ୍ୟା ଆଳତୀ ହୁଏ ସେତେବେଳେ ଦେଖେ, ଡାଇରେକ୍ଟ ଟେଲିକାଷ୍ଟ ଲୋକମାନଙ୍କର ଇଣ୍ଟରଭ୍ୟୁ ଦେଖେ। କାଳିଆର ଡୋରି ମୋର 2 ବର୍ଷ ପରେ ଲାଗିଛି। ପ୍ରଭୁଙ୍କ କୃପାରୁ ମୁଁ ଯାହା ହଉ ଆପଣଙ୍କ ପାଖରେ ପହଞ୍ଚିଛି। ଜଗନ୍ନାଥଙ୍କର ଅନୁଭୂତି ବିଷୟରେ ମୁଁ ଦ୍ୱିପଦ କହିଛି। ଜୟ ଜଗନ୍ନାଥ ଟିଭିଙ୍କୁ ମୋର ଅନେକ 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 ଶୁଭେଚ୍ଛା, ବହୁତ ଆଗକୁ ମାଡ଼ି ଚାଲୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନା ହୃଷିକେଶ ପୃଷ୍ଟି। ମୁଁ କଟକ ଜିଲ୍ଲା ପ୍ରହରାଜପୁର ପଞ୍ଚାୟତ ଜଗନ୍ନାଥପୁର ଗାଁରୁ ଆସିଛି।
କଟକରୁ ନା? ହଉ, ନାଁଟି କ'ଣ? ହୃଷିକେଶ। ହଁ, ଭଲିଆ ନା। ଆଚ୍ଛା ହଉ, କ'ଣ ଅନୁଭୂତି?
ଅନୁଭୂତି, 2024 ମସିହା ମେ 31 ତାରିଖ, ମୋର ଦୁଇଟା ପୁଅ, ମୋର ସାନ ପୁଅର ପୂଜା ହେବାର ଥିଲା। ଖରାଦିନ ହୋଇଛି ତ ପଇସା ପତ୍ର ବହୁତ ଅସୁବିଧା ଥିଲା। ମୁଁ ତା 4 ଦିନ ପୂର୍ବରୁ ଆସିଥିଲି ପ୍ରଭୁଙ୍କ ପାଖକୁ। ମୁଁ କହିଲି, ପ୍ରଭୁ, କେମିତି ପୁଅର ପୂଜାଟା ଭଲରେ ହେବ, ସେଥିପାଇଁ କି ଆପଣଙ୍କ ପାଖରେ ଏତିକି ଗୁହାରି କରୁଛି କରିକି ଯାଇଥିଲି। ମାନେ ବହୁତ ବଢ଼ିଆରେ, ମାନେ ଖରା ଜୋର ହେଇଥିଲା, 4ଟା ବେଳକୁ ପୁରା ପାଗ ଘୋରା ଘୋରା କରିଦେଲା, ବର୍ଷା ଯେମିତି ହେବ ବୋଲି। ଆମ ଝିଅ କହିଲା, ଏତେ ପଇସା ଖର୍ଚ୍ଚ କଲ, ଆଉ ଯଦି ବର୍ଷା ହେଇଗଲା ଲୋକ କିଏ ଖାଇବା ପିଇବା କରିପାରିବେନି। ମୁଁ କହିଲି, ତୁ ବ୍ୟସ୍ତ ହନା, ପ୍ରଭୁ ଅଛନ୍ତି, କିଛି ଅସୁବିଧା ହେବ ନାହିଁ। ଏତିକି କହିକି ରହିଛି। ପୁରା ବଢ଼ିଆ ପାଗ ହେଲା, ଲୋକ ରାତିରେ ଖାଇବା ପିଇବା କଲେ, ପୁରା ଭଲସେ ହେଲା। ତା 4 ଦିନ କି 8 ଦିନ ପରେ ଆସି ପୁଣି ପ୍ରଭୁଙ୍କ ପାଖରେ କହିଲି, ମୁଁ କହିଲି, ଯାଉ ଆପଣଙ୍କ ଆଶୀର୍ବାଦରୁ ସବୁ ଭଲରେ ହେଇଗଲା। ଏତିକି କହିବି, ଜୟ ଜଗନ୍ନାଥ।
ଯାହା ହଉ, ସବୁ ଭଲରେ ହେଇଗଲା ନାଇଁ? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ?
ନାଇଁ, ମୁଁ ଚାହୁଁଛି ଭଗବାନ ପ୍ରଭୁଙ୍କ ପାଖରେ ସମସ୍ତେ ଯଦି ବିଶ୍ୱାସ ରଖେ, ସବୁ କାମ ଭଲରେ ହେବ, କିଛି ଅସୁବିଧା ହେବନି।
ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରାୟ ଦେଖେ, ସବୁବେଳେ ଟାଇମ୍ ହୁଏନି, ପ୍ରାୟ ଦେଖେ।
ପ୍ରାୟ ଦେଖ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ବାବା, ଆସନ୍ତୁ ଆସନ୍ତୁ ଆସନ୍ତୁ। ହଁ, ନାଁ କହିଲେ ଆଗ, ବୁଲି ଯାଆନ୍ତୁ ଟିକେ, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। ନାଁ କୁହନ୍ତୁ।
ମଣ୍ଟୁପଦ ବେହେରା।
କୋଉଠୁ ଆସିଛନ୍ତି?
ଭଦ୍ରକ ବାସୁଦେବପୁରରୁ ଆସିଛି।
ଭଦ୍ରକ ବାସୁଦେବପୁର। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ଆଜି 6-7 ବର୍ଷ 6-7 ବର୍ଷ ପୂର୍ବେ ମୋର ଦେହ ବହୁତ ଖରାପ ହେଇଥିଲା, ହଁ, ରକ୍ତ ନଥିଲା।
ସିଧା ଦେଖନ୍ତୁ।
ମୁଁ ଏମ୍ସକୁ ଆସି ଆସି ଜଗନ୍ନାଥକୁ ଡାକି ଡାକି, ଜଗନ୍ନାଥକୁ ଡାକି ଡାକି ମୋର ଜଗତର ନାଥ ସବୁ ମୋର ଭଲ କରିଦେଇଛି।
ଟିକେ ବଡ଼ ପାଟିରେ କହୁନାହାନ୍ତି।
ମୋ ଦେହ ବି ଏବେ ଭଲ। ହଁ, ମୋର ଅନୁଭୂତିଟି ଥିଲା ସେଇଠି କହିବା ପାଇଁ ଏତିକି। ମୁଁ
କ'ଣ ହେଇଥିଲା ଆପଣଙ୍କର? କ'ଣ ହେଇଥିଲା?
ନଥିଲା ମୋର 5 ମୋର ସେ ଗ୍ୟାସ୍ ପ୍ରୋବ୍ଲେମ୍
କ'ଣ ପାଇଁ ରକ୍ତ କେମିତି କ'ଣ ହେଲା? ସିଧା ଚାହିଁକି। ହଁ,
ହେଇକି ମୋର ରକ୍ତ ପୁରା 5 ରକ୍ତ ହେଇଯାଇଥିଲା। ମୁଁ ଏମ୍ସ ହସ୍ପିଟାଲକୁ ଆସିକି ଜଗନ୍ନାଥକୁ ଡାକି ଡାକି ଆଜି 5-7 ବର୍ଷ ପୂର୍ବେ ମୁଁ ଏ ଘଟଣାଟା ହେଇଥିଲା। ମୁଁ ଏବେ ବହୁତ ସୁସ୍ଥ ହେଇଛି ଜଗନ୍ନାଥ।
କ'ଣ କରନ୍ତି?
ମୁଁ ଏବେ ଏଇ ଘରେ ଚାଷବାସ କରେ, ଚିଙ୍ଗୁଡ଼ି ଚାଷ ମୋର ଅଳ୍ପ ଅଛି, ଛୋଟିଆ ପୋଖରୀ।
ଆଚ୍ଛା,
ଆଉ ସେଇ ନେଇକି ଆମେ ଚଳୁ।
ଚାଷବାସ କରନ୍ତି ତ? ହଉ ହେଲା, ଚାଷବାସ କ'ଣ ଖରାପ କାମ? ଆଉ ଚାଷୀ ଭାଇ, ଚାଷ କରିବା ଗୋଟେ ବହୁତ ବଡ଼ କାମ, ସବୁଠୁ ବଡ଼ କାମ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କ'ଣ, ଜଗନ୍ନାଥ ମୋତେ ଭଲ ରଖିଛି। ହଁ, ଆଉ ଜଗା ଭଲ ରଖନ୍ତୁ ସମସ୍ତଙ୍କୁ, ଭାରତବର୍ଷ ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି ମୋର କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ମୁଁ ଦେଖେ, ସକାଳୁ ଉଠିକି ଆଗରେ ମୁଣ୍ଡିଆ ମାରେ। ହଁ, ଆପଣଙ୍କୁ ଦେଖିଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲ ମା?
गोल्डी गुप्ता। हम आए यूपी में रहते हैं, पर उड़ीसा में आए हैं। उड़ीसा में बड़बिल में रहते हैं और
गोल्डी गुप्ता जीजी, हाँ, अच्छा, रहते हैं बड़बिल। घर कहाँ पड़ता है?
यूपी में।
कौन सी जगह यूपी का?
यूपी रसड़ा, रसड़ा।
कौन सा जिला?
बलिया जिला।
बलिया जिला। दो बलिया है ना, एक आरा बलिया, एक बलिया, नहीं कि? हाँ, आरा छपरा।
आरा छपरा।
हाँ, आरा बलिया ना, आरा बलिया।
हाँ।
हाँ, फिलितपुर पटना ओके, जो गंगा जी आए हुए है ना?
जी जी।
अच्छा, तो आप इससे पहले मंदिर आए थे कभी? कब आए थे?
जी सर, हो गया, एक साल हो गया।
एक साल पहले आए हुए थे। अच्छा, अभी आज आए जो दर्शन हो गए?
अभी दर्शन तो नहीं किए हैं, देखे कि यहाँ पे बहुत भीड़ पड़ी है तो मैं भी यहाँ पे आ गई देखने के लिए। बहुत अच्छा लगा। यहाँ पे पहले भी आए थे तो बहुत ही अच्छा लगा यहाँ पे आके।
अच्छा,
हाँ, और जो भी यहाँ पे मन्नत करते हो पूरा होता है। मेरा भाई का जॉब लगा है और वो भी अभी बहुत खुश है, वो भी आएगा। और मेरी भी अभी शादी फिक्स हुई है।
कभी जगन्नाथ जी के पास कभी मन्नत वगैरह कुछ रखे, मन्नत पूरे हुए या मन्नत माने कभी?
हाँ।
नहीं।
हाँ, मन्नत तो किए थे, मेरा भाई का जॉब लगा है।
भाई का लगा है, मन्नत पूरा हुआ, भाई का जॉब लगा। हाँ, कब मांगे थे?
जब आए थे इससे पहले तो।
अच्छा, तो क्या बताना चाहोगे सब लोगों को?
जी। बताना चाहेंगे कि यहाँ पे बहुत ही अच्छा लगता है आके और जो भी मांगने से वो सब पूरा होता है जगन्नाथ भगवान से। हाँ।
बहुत बहुत ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲ ବାବା?
ମୋ ନାଁ ହେଉଛି ଆକାଶ ଗୋଛାୟତ, ଡାକ ନାଁ ଲକି। ମୁଁ ଆସିଛି କଟକରୁ ଆଜ୍ଞା।
ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଇଏ ତ ଅନୁଭୂତିର ଠାକୁର। ଅନୁଭୂତି ଅଛି। ଦିନେ ଆମେ ଆସିଥିଲୁ, ବଡ଼ ଭାଇ ଆସିଥିଲେ, ଗୋଟେ କହିଥିଲେ କି ପ୍ରଭୁ ଏ ପାଣି ବୋଟଲଟା ନେଇକି ଆଉଛି, ତୁମେ ମୋଠୁ ମାଗିକି ପିଇବ। କିନ୍ତୁ ପ୍ରଭୁ କେଉଁ ରୂପରେ ଆସିଲେ, ଗୋଟେ କାଳିଆ ଚିକଣ ଲୋକଟେ ଆସିଲା, ଆସି କହିଲା ମୋତେ ଟିକେ ପାଣି ଦିଅ। ତ ଆମେ ପାଣି ବୋତଲ ଦେଇଛୁ, ଦେଇକି 10 ସେକେଣ୍ଡ ହେଇଛି ସେ ଗଲେ। ଆମେ ବୁଲିକି ଅନେଇଲା ବେଳକୁ ଆଉ ସେ ଲୋକ ନାହିଁ। ପୁରା ଶ୍ରୀକ୍ଷେତ୍ର ଆମେ ବୁଲିଦେଲୁ ମନ୍ଦିର ଭିତର, କିନ୍ତୁ ଆଉ ସେ ଲୋକ ପାଇଲୁନି। ତାପରେ ଆମେ ଅନୁଭବ କରିପାରିଲୁ କି ଅନୁଭୂତିରେ ଜଗନ୍ନାଥ ଆସିକି ଭାଇଙ୍କ ହାତରୁ ପାଣି ବୋତଲଟେ ନେଇକି ଗଲେ। ଆଠୁ ଆଉ ସୌଭାଗ୍ୟ କ'ଣ? ଏଇ ପାଖରେ ଆସିକି ଫେରିକି ଯାଏ, କିନ୍ତୁ ଏଥର ଡୋରି ଲାଗିଛି, ପ୍ରଭୁଙ୍କୁ ଦର୍ଶନ କରିଗଲି। ଆଉ ଅଗଣିତ ଭକ୍ତଙ୍କୁ ମୋର ଏତିକି ଅନୁରୋଧ କରିବି, ପ୍ରଭୁ ଥରେ ପ୍ରାର୍ଥନା କରନ୍ତୁ କି ପ୍ରଭୁ ମୋତେ ଥରେ ଡାକ, ସେ ତୁମକୁ ଡାକିବେ। ଆଉ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ଭାଇ ଆଶା କରିଥିଲେ ପାଣି ବୋତଲ ନେବେ ବୋଲି, ମହାପ୍ରଭୁ ପାଣି ବୋତଲରୁ ପାଣି ପିଇଲେ। ଆଚ୍ଛା, ଆପଣ କ'ଣ ଆଶା କରୁଥିଲେ?
ମୁଁ ଖାଲି ଆଶା କରିଥିଲି କେମିତି ଟିକେ ଆସିବି, କାରଣ ଏଇ ପାଖକୁ ଆସିକି ମଧ୍ୟ ମୁଁ ଦର୍ଶନ କରିପାରୁନଥିଲି।
କାହିଁ, କେତେ ଥର ଆସିକି ଫେରିକି ଯାଇଛ?
2-3 ଥର ଆସିଛି, ଫେରିକି ଯାଇଛି। ଏଇ ସମୁଦ୍ରରେ ଆସି ଏଇ ସମୁଦ୍ରକୁ ଆସିକି ସେଠି ଶୋଇକି ଗଲି ରାତିରେ, କିନ୍ତୁ ସକାଳେ ଦର୍ଶନ କରିବି ବୋଲି ଯାଇ ଆସିପାରିଲି ନାହିଁ।
କେବେ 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 କେବେ? ତମେ ରାତି ସାରା ସମୁଦ୍ରରେ କାହିଁ ଶୋଉଥିଲ? ସିଂହଦ୍ୱାରରେ ଶୋଇଲନି, ଦର୍ଶନ କରିଥାନ୍ତ।
ଆଜ୍ଞା, ମୁଁ ସେତେବେଳେ ବାଟ ଫାଟ କିଛି ଜାଣିନଥିଲି କ'ଣ।
କାଇଁ, କେତେ ବୟସ ବେଳେ ଆସିଥିଲ କି?
ମୁଁ ଏଇ ଆସିଥିଲି 2-3 ବର୍ଷ ତଳେ ଆସିଥିଲି ଦର୍ଶନ।
2-3 ବର୍ଷ ତଳେ ବାଟ ଘାଟ ଜାଣ? ମତେ ଭାବିଲେ 2-3 ବର୍ଷ, ମୁଁ ଭାବିଲି ବୋଧେ ତମକୁ 2-3 ବର୍ଷ ହେଇଥିଲା ପଳେଇ ଆସିଥିଲ।
ନା ନା ନା, ସେତେବେଳେ ନାହିଁ। ସେତେବେଳେ ଥରେ ଆସିକି ଦର୍ଶନ କରି ଯାଇଥିଲି। ଆଜି ଆସିକି ପୁରା ଦିବ୍ୟ ଦର୍ଶନ କଲି, ମୋ ମନ ପୁରା ମନ ଶାନ୍ତି ହେଇଗଲା।
ଆଜି ଦର୍ଶନ ମନ ପ୍ରେମ ହେଇଗଲା ତ।
ଆଉ ଏ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ କହିବି, ଏଇ ସୁନ୍ଦର ଚ୍ୟାନେଲରେ ସମସ୍ତଙ୍କୁ ଯେଉଁମାନେ ଆସିପାରୁନାହାନ୍ତି କିନ୍ତୁ ଦର୍ଶନ କରିପାରୁନାହାନ୍ତି, ଏତିକି ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିକି, ଏଠି ପ୍ରଭୁ ଅଛନ୍ତି, ତାଙ୍କୁ ଦର୍ଶନ କରିକି ସେ ଦିବ୍ୟ ଅନୁଭୂତି ଲାଭ କରୁଛନ୍ତି। ଆପଣଙ୍କୁ ସାରା ଜଗତକୁ ବହୁତ ବହୁତ ଧନ୍ୟବାଦ। ବୋଲ ଆନ୍ଦକବାର ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ନିଶ୍ଚୟ, ଆମ ଘରେ ଆମ ବାପା ବୋଉ ସମସ୍ତେ ଦେଖନ୍ତି, ମୁଁ ନିଶ୍ଚୟ ଦେଖେ, ସବୁବେଳେ ଦେଖେ।
ନାଁ କ'ଣ କହିଲ?
ମୋ ନାଁ ଆକାଶ ଗୋଛାୟତ।
ଆକାଶ ଗୋଛାୟତ। ଆଚ୍ଛା, ଆକାଶ ବଢ଼ିଆ ନାଁଟି, ଆକାଶ ଭଳି ପରିବ୍ୟାପ୍ତ ଆଉ ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ।
ନିଶ୍ଚୟ ନିଶ୍ଚୟ। ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଏତେ ସୁନ୍ଦର ପରିବେଷଣ କରୁଛନ୍ତି, ସବୁବେଳେ ଲୋକ ଦେଖିପାରୁଛନ୍ତି। ଆଠୁ ଆଉ ସୁନ୍ଦର କଥା କିଛି ନାହିଁ। ଆପଣମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ, ଏମିତି ସେବା କରୁଥାନ୍ତୁ। ଇଏ ଗୋଟେ one type of service you are providing. ଏଇ ସର୍ଭିସ୍ ଆପଣ ଏମିତି ସେବା ଦେଉଥାନ୍ତୁ, ଜଗନ୍ନାଥ ଆପଣଙ୍କ ସାଥିରେ ଅଛନ୍ତି।
ଭାଇ, ଯାହା ହଉ, ମହାପ୍ରଭୁ ଆମକୁ ଏମିତି ସଦାବେଳେ ଖୁସିରେ ଦେଖୁଥାନ୍ତୁ, ଚାହିଁଥାନ୍ତୁ। କିନ୍ତୁ ତମେ ଯେତେବେଳେ ଆସୁଛ ଆଉ ଫେରି ନ ଯାଇକି ଟିକେ ମହାପ୍ରଭୁ ଦର୍ଶନ କରିକି ଯାଉଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା କ'ଣ ରହିଛି। ଜୟ ଜଗନ୍ନାଥ। ମା ସିଧା ବୋଲିଲ ନା କୁହ।
ମା ସୁନିତା ଷଡ଼ଙ୍ଗୀ, ଭଞ୍ଜନଗର ଆସିଛି।
ଭଞ୍ଜନଗରରୁ ଆସିଛନ୍ତି ସୁନିତା ଷଡ଼ଙ୍ଗୀ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଏବେ ଆସିଥିଲି ବ୍ରାହ୍ମଣଙ୍କୁ ଭୋଜନ କରିବି ବୋଲି, ମୋର କିଛି ହେତୁ ନଥିଲା। ଜଗନ୍ନାଥ ରୂପରେ ଜଣେ ଆସିଲେ, କହିଲେ ବ୍ରାହ୍ମଣ ଭୋଜନ ଖୁଆଇବୁନି କି? ନେଇକି ମୁଁ ବ୍ରାହ୍ମଣ ଭୋଜନ ମୋ ପାଇଁ ବୋଲି ଆଉ 3 ଜଣ ସେମାନେ ଜାଣିଥିଲେ, ଖୁଆଇଲେ। ଆଉ ଥର ମୋର ଦେହ ଖରାପ ହେଇଥିଲା, ମୁଁ ଭାବୁଥିଲି ମହାପ୍ରଭୁଙ୍କୁ ସେପଟେ ଗଲେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିକି ବାନା ବାନ୍ଧିକି ଆସିବି ବୋଲି। ମେଡ଼ିକାଲରେ ଥିଲି ତ ଆଉ ଆସିପାରିଲିନି, ଭଲରେ ନଥିଲି ବୋଲି ଘରୁ ପଳେଇଲି। ଦେହ ଭଲ ନାହିଁ, ଯେମିତି ଆଉ ଥରେ ମନ କରିକି ଆସିଛି ବାନା ବାନ୍ଧିବି ବୋଲି, ଘରୁ ବାହାରୁ ବାହାରୁ ମୋର ଦେହ ଭଲ ହେଇଯାଇଛି।
ବଢ଼ିଆ କଥା। ଆଉ ମହାପ୍ରଭୁଙ୍କ ପାଖରେ ବାନା ବାନ୍ଧି ମନ କଲା ବେଳକୁ ଭଲ ହେଇଗଲାଣି।
ଘରୁ ବାହାରୁ ମୋର ଦେହ ଭଲ ହେଇଯାଇଛି, ବାସ୍।
ହଁ, ଆଉ ଯାହା
ଆଉ ବାନା ବାନ୍ଧିଲା ସେ ନାହିଁ, ପୁରା ଭଲ ହେଇଯାଇଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଜ୍ଞା, ସବୁବେଳେ ସେମାନେ ଜଗନ୍ନାଥଙ୍କୁ ଅନ୍ତର ସହିତ ଡାକନ୍ତୁ, ଭଗବାନ ସମସ୍ତଙ୍କ ଡାକ ଶୁଣିବେ।
ସମସ୍ତଙ୍କ ଡାକ ଶୁଣୁଛନ୍ତି?
ଶୁଣୁଛନ୍ତି ନିଶ୍ଚୟ, ଭକ୍ତିର ସହିତ ଡାକିଲେ ସମସ୍ତେ ଶୁଣିବେ। ମୁଁ ଶୁଣୁଛି, ମୁଁ ତ ଅନୁଭବୀ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ଶୋଇଲା ଆସି ଦେଖେ, ଉଠୁ ଉଠୁ ଦେଖେ, ଦିନ ରାତି ଶୋଇଲା ଆସି ମୋର ଲାଗିଥିବ ଟିଭି।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ, କୋଉଠୁ ଆସିଛନ୍ତି, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମମତା ସ୍ୱାଇଁ, ଭଞ୍ଜନଗର।
ସିଧା ଚାହିଁ, ସିଧା ଚାହିଁ
ବହୁତ ବଡ଼ ଅନୁଭୂତି ଅଛି ସାର୍।
କୁହନ୍ତୁ,
ଆମେ ଯାଇଥିଲୁ ତ୍ରିବେଣୀ। ତ୍ରିବେଣୀରୁ ଆସିଲା ପରେ ଯେଉଁ କାଶୀ ବିଶ୍ୱନାଥରେ ଏତେ ବଡ଼ ମାନେ ଭିଡ଼ରେ ଆମେ ଏମିତି ଜାଟପେଲ ହେଇକିରି ମାନେ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚିଲୁ। ଭଗବାନ ଜଗନ୍ନାଥଙ୍କୁ, ପ୍ରଭୁ ଆମର ପ୍ରାଣର କୋଟି ଓଡ଼ିଆର ପ୍ରାଣ ଆମକୁ କେମିତି ରକ୍ଷା କର। ସେଇଠୁ ବାବା ଆମ ଜଗନ୍ନାଥ ଆମକୁ ବହୁତ ବଡ଼ ଇଏରେ ରକ୍ଷା କଲେ।
ସିଧା ଚାହିଁ।
ଏତିକି ମୋର ବଡ଼ ଅନୁଭୂତି। ଆଉ ସେତିକି ଡାକି ମୋ ଜଗନ୍ନାଥଙ୍କୁ ମୁଁ ମୁଣ୍ଡିଆ ଯେତେବେଳେ ମାରିଦେଲି, ପୁରା ଲାଇନ୍ କ୍ଲିୟର ହେଇଗଲା। ଆମେ ଆମ ଲାଇନ୍ରେ ପଳେଇ ଆସିଲୁ। ଏଇଟା ବଡ଼ ଅନୁଭୂତି। ଆଉ ଏଇଠି ବି ସବୁ କାମ ବହୁତ ବଢ଼ିଆ। ଆଜି ପାହାନ୍ତିଆରୁ ଆସିକିରି ବଢ଼ିଆ ସାଇଜରେ ଆଳ ଦର୍ଶନ ହେଲା, ସବୁ ସାଇଜରେ ହେଇଗଲା ବଢ଼ିଆ। ସେଠି ବସିଲୁ, ସବୁ କାମ ଛିଡ଼ିଲା। ଏତିକି ମୋର କହି ବକ୍ତବ୍ୟ ଶେଷ କରୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି, ଆମର ଭଗବାନ ଜଗନ୍ନାଥଙ୍କୁ ସମସ୍ତେ ହୃଦୟରେ ଧର, ଆଉ ଯେତେବେଳେ ଯେଉଁ ସମୟରେ ଅସୁବିଧା ପଡ଼ୁଛି ତାଙ୍କୁ ଡାକ, ସିଏ ଗୋଟେ ମୁହୂର୍ତ୍ତରେ ତୁମର ମନସ୍କାମନା ପୂର୍ଣ୍ଣ କରିବେ। ଏତିକି କହି ମୁଁ ରହୁଛି। ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ଅମିୟ ରଞ୍ଜନ ଦାସ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଅଛି। ମୁଁ ମୋର ବର୍ତ୍ତମାନ ଅନୁଭୂତି କହୁଛି। ମୁଁ ଲକ୍ଷ୍ମୀ ମନ୍ଦିର ପରିଦର୍ଶନ କଲାବେଳେ ମୋ ଭଉଣୀ ଆଗ ପଛ ହୋଇକରି ସେଇଠି ଚାଲି ଆସିଲେ। ମୁଁ ବହୁତ ସମୟରେ ଖୋଜି ଖୋଜି ପାଇଲିନି। ତାପରେ ଠାକୁରଙ୍କୁ ସ୍ମରଣ କଲି, ପ୍ରଭୁ ମୁଁ ଏତେ ଲୋକଙ୍କ ଭିତରେ କେମିତି ଖୋଜି ପାଇବି, ମୁଁ ଏତେ ଦୂର ବାଟରୁ ଆସିଛି। ତେଣୁ ଠାକୁରଙ୍କ ନାମ ଗାଇ ଗାଇ ଯେତେବେଳେ ମୁଁ ସ୍ମରଣ କଲି, ହଠାତ୍ ଦେଖିଲା ବେଳୁ ମୋ ଭଉଣୀ ଆନନ୍ଦ ବଜାର ଭିତରେ ବସିଛନ୍ତି। ଯେଉଁ ଠାକୁରଙ୍କୁ ମୁଁ କୃପା ସୁମରଣ କରି ବହୁତ ବହୁତ ଧନ୍ୟବାଦ ଦେଲି, ଯାହା ହଉ ଠାକୁରେ ପ୍ରଭୁ ମୋ ଡାକ ଶୁଣିଛନ୍ତି। ମୁଁ ଏତେ ବାଟରୁ ଆସିଥିଲି ଏବଂ ଆଜି ଏତେ ଥର ଆସିଛି ଏବଂ ଆଜି ବହୁତ ଠାକୁରଙ୍କୁ ପାଖରୁ ଦର୍ଶନ କରିଛି ବୋଲି ମୋତେ ବହୁତ ସୌଭାଗ୍ୟ ଅନୁଭୂତି ହେଉଛି ଏବଂ ଠାକୁର ମୋ ଡାକ ଶୁଣିଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି।
ଆଉ ଠାକୁର ଡାକ ଶୁଣୁଛନ୍ତି ନାଇଁ? ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଠାକୁରଙ୍କ ନାମ ଗାଅ ଏବଂ ପ୍ରତି ମୁହୂର୍ତ୍ତରେ ଠାକୁର ଅଛନ୍ତି ଏବଂ ସେ ଆପଣଙ୍କ ସମସ୍ତଙ୍କର ଦୁଃଖ ଦୂର କରିବେ ଏବଂ ସମସ୍ତଙ୍କର ଡାକ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ଆଗ ଆସନ୍ତୁ ସିଧା। ନା କୁହନ୍ତୁ।
ଅଭାବିନୀ ପରିଡ଼ା। ଅଭାବିନୀ ପରିଡ଼ା।
କୋଉଠୁ ଆସିଛନ୍ତି?
ଗଞ୍ଜାମରୁ, ଏରେଣ୍ଡର। ଭଗବାନଙ୍କର ଏମିତି ଅନୁଭୂତି ଯେ ଭଗବାନଙ୍କର ଲୀଳା ମୁଁ ପାରିପାରିବିନି, କହିପାରିବିନି। ଆଉ ଭଗବାନ ଏତେ ଶକ୍ତି ଅଛି, ଭଗବାନଙ୍କର ଦୟା ଏତେ ଅଛି। ମୁଁ ଭଗବାନଙ୍କୁ ଏତେ ପାଖରୁ ଦର୍ଶନ ପାଇ ଆଜି ଏତେ ଖୁସି। ଭଗବାନ ଆସିଥିଲି, ଦିନେ ଦର୍ଶନ ଦେଇନଥିଲେ, ଆଉ ଭଗବାନ ମୋ ପରିବର୍ତ୍ତନ ଭବିଷ୍ୟତ ଆଉ ବର୍ତ୍ତମାନ ସବୁ ଚେଞ୍ଜ କରିଦେଇଛି। ଆଉ ଭକ୍ତିରେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକିରି ମୁଁ ଏତେ ବଦଳିଛି। ଭଗବାନ କ'ଣ କରିବେ ମୁଁ କିଛି ଜାଣିନି, ହେଲେ ଭଗବାନଙ୍କର ଏ ବିଚିତ୍ର ଲୀଳା ସବୁଦିନ ପାଇଁ ବଞ୍ଚି ରହୁ। ଆଉ ଏ ଜୀବନ ଥିଲା ଯାଅ, ଭଗବାନର ଶରଣରେ ମୋ ଜୀବନ ଯାଉ, ଦିନ ଯାଉ। ଏ ଦୁଃଖ ମୁଁ ଭଗବାନ ହିଁ ଜଣେଇ, ଆଉ ମୁଁ କାହା ଉପରେ ଭରସା କରେନି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ତେଣୁକରି ଭଗବାନଙ୍କର ପାଦ ପଦ୍ମେ କୋଟି କୋଟି ପ୍ରଣାମ କରୁଛି। ହେ ଭଗବାନ, ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଭଗବାନଙ୍କୁ ଦର୍ଶନ ପାଇ ଏତେ ମୋ ଜୀବନ ଧନ୍ୟ ହେଇଯାଇଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦେଶର ମଙ୍ଗଳ କର, ଗ୍ରାମର ମଙ୍ଗଳ କର, ସପରିବାର ମଙ୍ଗଳ କର। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲ ମା?
ରଜନୀ ରାଉତ।
ବଡ଼ ପାଟିରେ କହୁନ।
ରଜନୀ ରାଉତ।
କୋଉଠୁ ଆସିଛ?
ଗଞ୍ଜାମରୁ। ଏଇ ଗଞ୍ଜାମରୁ ଆସିଛୁ। ହଁ, ବ୍ରହ୍ମପୁର, ବ୍ରହ୍ମପୁର।
ବ୍ରହ୍ମପୁର।
ହଁ, ମୋର ଅନୁମତି ଟିକେ, ମୋର ଶରୀର ଯାହା ବାଦନା ହେଇଥିଲା, ମୁଁ 10 ବର୍ଷ ତଳର କଥା କହୁଛି, ମୋତେ ବେଶୀ କଷ୍ଟ ହେଇଥିଲା, ମୋତେ ବେଶୀ କଷ୍ଟ ହେଇଥିଲା। ସେଥିପାଇଁ ମୁଁ ଏ 10 ବର୍ଷ ଭିତରେ ବଞ୍ଚିକିରି ଅଛି। ମୋର ପରିବାର ଭିତରୁ କିନ୍ତୁ ମୁଁ ଆରାମ କରି ମୋ ସ୍ୱାମୀର ଟିକେ ଦେହ ମେସିନ୍ ଅଛି, ଭଲ କିନ୍ତୁ ଗଲେ ମୁଁ ଆଉ ଥରେ ଦ୍ୱିତୀୟରେ ମୋ ପରିବାରକୁ ଧରିକି ଆସିବା ପାଇଁ ମୁଁ ଚାହୁଁଛି। ମୋତେ କେମିତି ଭଗବାନ ଭଲ କରିବେ ମୋ ପିଲାମାନଙ୍କୁ ବୋଲିକିରି ମୁଁ ଏତିକି ଚାହୁଁଛି, ଏତିକି ଏକା, ଆଉ କିଛି କହିବାକୁ ମୋତେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଚାହିଁବେ।
ଶିବାନୀ ପଣ୍ଡା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି ଏଇଟା କି ମୋର ଦୁଇଟା ଛୁଆ, ବୁଝିଲେ ନା, ହେଲେ ଦୁଇ ଜଣ ପାଇଁ ଦୁଇଟା ପାଣି ଗ୍ଲାସ୍ ଥୋଇକି ଆସିଥିଲି। କହିଲି କି ଆଉ ପିଲାମାନେ ଯାଅ ପାଣି ପିଇବ। ହେଲେ ବଡ଼ ଝିଅ କ'ଣ କରିଛି, ପାଣିଟା ପିଇ ଦେଇଛି, ଗ୍ଲାସ୍ଟାକୁ ସିଧା ଓଲଟେଇ ଦେଇଛି ତଳେ। ଆଉ ମୋତେ ଏତେ ଜଣା ନାହିଁ। 10 ମିନିଟ୍ ପରେ ମୁଁ ବାବୁ ସାନଟାକୁ ପଠେଇଲି, ବାବୁ ଯାରେ ପାଣିଟା ଆଣିଦେବୁ ପିଇବୁ ନିଜେ। ଦୌଡ଼ି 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 ଗଲା, ଏତେ ଯାକ ପାଣି ପଡ଼ିଥିଲା, ଏମିତି ଖସିକି ପଡ଼ିଲା, ପଛପଟେ ବ୍ରେନ୍କୁ ଜୋରେ ପୁରା ମାଡ଼ ହେଲା, କଥା କହିପାରିଲାନି, ବାନ୍ତି କଲା। ତ ମୁଁ ସାଙ୍ଗେ ସାଙ୍ଗେ ମୁଁ କ'ଣ କରିବି, ସାଙ୍ଗେ ସାଙ୍ଗେ ଫୋନ୍ କଲି ଡକ୍ଟରକୁ। ଡକ୍ଟର କହିଲେ ସିଧା ନେଇ ଗୋଟେ ସିଟି ସ୍କାନ୍ କରିଦିଅ, ତାପରେ ଆପଣଙ୍କର ଯଦି କ'ଣ ହେଇଛି ଜଣାପଡ଼ିବ। ସାଙ୍ଗେ ସାଙ୍ଗେ ଆମେ ସେଇ 11:30 ରାତିରେ ସିଟି ସ୍କାନ୍ ନେଇକି ନିଦାନରେ କଲୁ। ଆଉ ଯେତେବେଳେ ସିଟି ସ୍କାନ୍ରେ ସେ ଛୋଟ ଛୁଆକୁ ଶୋଇଥାଏ, ସେତେବେଳେ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାନ୍ତି କି ପ୍ରଭୁ କିଛି ନ ହେଇଥାଉ। ସତରେ ସେ ରିପୋର୍ଟ ଆସିଲା, 11:30 ବେଳେ ରିପୋର୍ଟ ଆସିଲା। ଦେଖିଲେ, ଡକ୍ଟରକୁ ମେସେଜ୍ କଲୁ, ଡକ୍ଟର କହିଲେ କିଛି ୱରି ହୁଅନ୍ତୁନି, ପିଲା ଏକଦମ ନର୍ମାଲ୍ ଅଛି, ଆପଣଙ୍କର ଠାକୁର ହିଁ ଆପଣଙ୍କୁ ବଞ୍ଚେଇ ଦେଲେ। ଆପଣ ଦୟାକରି ଟିକେ ଛୋଟ।
ଛୁଆକୁ ଜାଗ୍ରତ କରନ୍ତୁ। ଆଉ ତ ଏତିକି ଭିତରେ ମୁଁ କହିବାକୁ ସମସ୍ତଙ୍କୁ ଚାହୁଁଛି ଯେ ମାଆର ଛୋଟିଆ ଅବହେଳା ଯୋଗୁଁ ପିଲାଙ୍କ ଜୀବନଟା ପୁରା ବହୁତ ଆଞ୍ଚ ଆସୁଥିଲା, ଯାହାଦ୍ୱାରା କି ସେ ଜଗନ୍ନାଥ ହିଁ ସମସ୍ତଙ୍କୁ ରକ୍ଷା କଲେ। ଆଜି ମୁଁ ଏ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ କହୁଛି କି ଆପଣମାନେ ଦିନ ରାତି ସଦା ସର୍ବଦା ଶୋଇଲେ ସପନେ ଜାଗରଣେ ସବୁବେଳେ ଆପଣ ଜଗନ୍ନାଥ ହିଁ ଡାକୁଥାନ୍ତୁ। ଯଦି ବି କିଛି ମାତ୍ରକେ ଭୁଲ ହେଉଛି, ତାହେଲେ ଆପଣଙ୍କୁ ଜଗନ୍ନାଥ ହିଁ ସାହା ଭରସା ହେବେ, ଆଉ ସବୁ ଠିକରେ ହିଁ କରିଦେବେ।
କିନ୍ତୁ ଛୋଟ ପିଲା ଘରେ ମାନେ ପୁରା ସଜାଗ ରୁହନ୍ତୁ ନା?
ହଁ, ସେଇ କଥା। ତଥାପି ତ ମଣିଷ ମାତ୍ରକେ ତ ଭୁଲ ଅଛି ହିଁ ନା। ମୁଁ ତ କହିଲି ପାଣିଟା ଯାଏ ବାପା ଆଣେ, ସେ ବଡ଼ଟା କେତେବେଳେ ପକେଇଛି ମୋତେ ସିଏ କହିନି କି ମାମା ମୁଁ ପକେଇ ଦେଇଛି ତଳେ, ତାହେଲେ ମୁଁ ତାକୁ ପୋଛାପୋଛି କରିଥାନ୍ତି।
ଆମ ଲକ୍ଷ୍ୟ ନାହିଁ। ଆଚ୍ଛା, ଆଉ କ'ଣ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ଏ ଜଗନ୍ନାଥ ଟିଭି ହିଁ ଆମକୁ ଇନ୍ସପାୟାର କରୁଛି କି ଯେ କି ଜଗନ୍ନାଥଙ୍କୁ ଦିନ ରାତି ହିଁ ଆପଣ ଦେଖ। ଟାଇମ୍ ତ ନାହିଁ ସମସ୍ତଙ୍କ ପାଖରେ, ଟିଭିଟା ଚାଲୁ ଅଛି ମାନେ ଆପଣ ଯେକୌଣସି କାମରେ ମଧ୍ୟ ଜୟ ଜଗନ୍ନାଥ କରି ହାତଟି ଟେକି ଦେଇକି କାମ କରୁଥାନ୍ତୁ ଯଦି, ଆପଣଙ୍କୁ ନିଶ୍ଚୟ ଜଗନ୍ନାଥ ସାହା ହିଁ ହେବେ, ଯେଉଁଟାକି ମୋ ଅନୁଭୂତିରୁ ହିଁ ଆପଣମାନେ ଜାଣିପାରୁଥିବେ। ଟିଭି ଲାଗିଥାଏ, ଟିଭି ଦେଖୁଥାଏ, ପିଲାଙ୍କ ପାଠପଢ଼ା ଚାଲିଥାଏ, ଏତିକି ଭିତରେ ଏତିକି କାମ ସବୁ ହେଇଗଲା, ରିପୋର୍ଟ ପଳେଇଲା, ଡକ୍ଟର ପାଖକୁ ପଳେଇଲି, ଗୋଟେ 5 ମିନିଟ୍ ଲାଗିଲାନି ସବୁ କାମ ହେଇଗଲା। କିନ୍ତୁ ଶେଷରେ ଏଇ ପାଇଲେ କି ଯେ ଜଗନ୍ନାଥ ଯୋଗୁଁ ହିଁ ଆମକୁ କିଛି ବି ଫୁଲର ଭାରଟା, ପଥରର ଭାରଟା ଫୁଲରେ ହିଁ ଆମର କଟିଗଲା। ସେଥିପାଇଁ ଆମେ ଜଗନ୍ନାଥଙ୍କୁ ବିଲକୁଲ ହିଁ ଛାଡ଼ିବାନି, ସେ ନ ଚାହିଁଲେ ପତ୍ରଟି ବି ହଲିବନି। ସେଥିପାଇଁ ଆମେ ସମସ୍ତଙ୍କୁ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥିବା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମାଉସୀ ନାଁ କହିଲ?
ଜୟ ମାମଣି ଘଡ଼େଇ।
କୋଉଠୁ ଆସିଛ?
ଭଦ୍ରକ।
କ'ଣ ଅନୁଭୂତି ଅଛି?
ଅନୁଭୂତି ବାପ, ମୋରି ଅଣ୍ଟା ଫଣ୍ଟା ସବୁ ବିନ୍ଧୁଥିଲା। ତାପରେ ମା 4-6 ମାସ ଖଣ୍ଡେ ହେଇଗଲାଣି। ତାପରେ 4-6 ମାସ ହେଇଗଲା, ମୁଁ ଠାକୁରଙ୍କୁ ଡାକିନି, ହେ ପ୍ରଭୁ, ମୁଁ ଔଷଧ ଖାଉଛି। ମୁଁ ମୋତେ ମୋ ବୋଉ କହିଲା, ମୁଁ କହିଲା, ମା ତମେ ତୁଳସୀ ନିର୍ମାଲ୍ୟ ପାଅ, ଟିକେ କମିଯିବ। ତାକୁ ପାଉଛି। ତାପରେ ସେଠି ପାଇବା ଟିକେ କମିଗଲା। ତାପରେ ଝିଅକୁ କହିନି ଫୋନ୍ କରିକି ରାଉରକେଲାକୁ, ମା ତୋର ଏଇରକମ ହେଉଛି, ତୁ ଏଇଆକୁ ପା, ଟିକେ କମିଯିବ ଠାକୁରଙ୍କ ଦୟାର। ମେଡ଼ିସିନ ବରଂ ଖା, ୟାକୁ ସକାଳୁ ହେଲେ ପାଇବୁ। ତାପରେ ତାକୁ ପାଇନି। ତାପରେ ଆଉ ଦୁଃଖ ବାବା, ପୁଅଟି 50 ବର୍ଷର ହେଇଥିଲା, ସିଏ ଚାଲିଗଲା, ଚାକିରି କରିଥିଲା। ମୋର ଆଉ କେହି ନାହିଁ। ମୋ ସ୍ୱାମୀ ଚାଲିଗଲା, ପୁଅ ଚାଲିଗଲା, ଏକାଠି ବୋଉଟି ବିଧବାକୁ ମୁଁ ବିଧବା, ଛୁଆ ଦୁଇଟି ମୋର। ସେଇ ଛୁଆ ଦୁଇଟି ଭଗବାନ ତାଙ୍କୁ ମଣିଷ କରିଛି। ମୋତେ ବହୁତ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ମୋ ରାତି ପାଇଲେ ଡାକିବି, ପ୍ରଭୁ ପତିତ ପାବନୁ ବାବା, ମୋତେ ଟିକେ ନେଇଯାଅ, ମୁଁ ଟିକେ ଅନୁଭୂତି ଦେମି, ମୁଁ ଟିକେ ଦେଖିମି ବାବା, ମୁଁ ଆଉ ଯାଇପାରିମି ନ ଯାଇପାରିମି।
ଆଉ ଆଜି ତ ଅନୁଭୂତି କହିଲ, ଆଉ ଏତେ ଦୁଃଖ ସବୁ ମନରେ ରଖିଛ, ସବୁ ତାକୁ ଧରେଇ ଦିଅ, ସିଏ ସବୁ ବୁଝିବ, ତମେ ଆଉ ଚିନ୍ତା କରନି।
ପ୍ରଭୁ ସବୁ ସେ ବୁଝୁଛନ୍ତି। ଯେତିକି ଡାକୁଛି ସବୁବେଳେ ମୁଁ ସେଇ ଡାକିନି ସକାଳୁ। ମୋ ଝିଅ ଫୋନ୍ କଲା, ବୋଉ ପୁରୀ ଯିବୁ ନା? କହିଲି, ମା କେମିତି ଯିମି? ପତିତ ପାବନ ମୁଣ୍ଡ ମାଇନି, ମୋତେ କାହା ମାଧ୍ୟମରେ ଟିକେ ମୋତେ ନେଇଯ ପ୍ରଭୁ, ମୁଁ ଟିକେ ଦେଖିକିରି ଆସିମି, ଟିକେ ଅନୁଭୂତି କହିମି।
ଜୟ ଜଗନ୍ନାଥ ଟିଭି ଦେଖ ମା?
ସବୁବେଳେ ମା ବାଲ 11ଟା ରାତି ପର୍ଯ୍ୟନ୍ତ ମୋର ଖୋଲା ହେଇଥିବ ଜୟ ଜଗନ୍ନାଥ ଟିଭି। ସେଇଆଙ୍କୁ ଦେଖି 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 ଡାକି ଡାକି ସବୁ ଦୁଃଖ ମୋର। ପୁଅଟି ଯେ ଥାନ୍ତା ମୋର କିଛି ଥାନ୍ତାନି।
ହଉ ମା, ତୋର ତ କାଳିଆ ପୁଅ ଅଛି, ଆଉ ଚିନ୍ତା କରନା, ଯାହା ହଉଛି ହଉଛି ଆଉ ହେଲା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ପୁନଃ ପ୍ରସାରଣ ମାଧ୍ୟମରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଭୋଗ ଆଳତୀ, ମଝିରେ ମଝିରେ କଥା ପ୍ରବାହ, ଏ ସବୁର ଦର୍ଶନ ଆମେ କରିପାରିବା। କାରଣ ଯେଉଁମାନେ ପ୍ରାତଃ ସମୟରୁ ବଞ୍ଚିତ ରହିଛନ୍ତି, ଦର୍ଶନ କରିପାରି ନାହାନ୍ତି, ସେମାନେ ପୁନଃ ପ୍ରସାରଣ ମାଧ୍ୟମରେ ଦର୍ଶନ କରିପାରିବେ। ବେଳେବେଳେ ଏମିତି ଜୀବ ଖସିଯାଏ, ତେବେ ଯାହା ହଉ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ।